ହିନ୍ଦୁତ୍ୱର ଶରଣରେ ଚାଲାକ ଚୀନ। ଚୀନ ଡିପ୍ଲୋମାଟ୍ସ ମନ୍ଦିରରେ କଲେ ପୂଜା ପାଠ। ଶ୍ରୀଲଙ୍କାରେ ଚୀନ କରୁଛି ନିଜର ଧର୍ମ ପରିବର୍ତ୍ତନ। ୟା ଭିତରେ ରହିଛି କି ଭାରତ ପ୍ରତି କୌଣସି ଖତରନାକ ଚାଲ? ନମସ୍କାର, ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଚୀନ ଭଳି କପଟି ଦେଶ ଭାରତ ବିରୁଦ୍ଧରେ କିଛି ବି ଚାଲ ଖେଳିପାରେ। ଇତିହାସ ସାକ୍ଷୀ ରହିଛି, ଚୀନ କୌଣସି ମଧ୍ୟ ଦେଶ ବିରୁଦ୍ଧରେ ଜିତିବା ପାଇଁ କିଛି ବି ପଦକ୍ଷେପ ନେଇପାରେ, କିଛି ବି ଚାଲ କରିପାରେ। ତାର ସେହି କାର୍ଯ୍ୟ ବେଇମାନି ବା ଧୋକାଦାରୀ ମଧ୍ୟ ହୋଇପାରେ। ଏହି ବେଇମାନି ଆଉ ଧୋକାଦାରୀ କରିକି ଆଜି ଚୀନ ଅନେକ ଦେଶର ସୀମାକୁ ଖାଇସାରିଛି, ଅନେକ ଦେଶକୁ ଋଣର ଲୋଭ ଦେଖାଇକି ତାକୁ ହଡ଼ପ ମଧ୍ୟ କରିସାରିଛି। ଭୁଟାନ, ଶ୍ରୀଲଙ୍କା, ବାଂଲାଦେଶ ଆଉ ନେପାଳ ଏହାର ବଡ଼ ବଡ଼ ଉଦାହରଣ ଅଟନ୍ତି। ଆମେ ସମସ୍ତେ ଜାଣିଛନ୍ତି, ଚୀନ ସେଠାରେ ସୀମାକୁ କବ୍ଜା କରିକି ନିଜର ନିର୍ମାଣ କାର୍ଯ୍ୟକୁ ଜାରି ରଖିଛି। ଯେତେବେଳେ ଚୀନ ଭାରତର କିଛି ବି ବିଗାଡ଼ି ପାରିଲାନି, ସେତେବେଳେ ସେ ସିଧା ସିଧା ଭାରତର ଧର୍ମକୁ ନେଇକି ଖେଳିବାକୁ ଚେଷ୍ଟା କଲାଣି। ଆଉ ଏଥର ସେ ହିନ୍ଦୁତ୍ୱର ସାହାରା ନେଇଛି। ଏବେ ଚୀନ ଭାରତର ନୀତି ନିୟମ, ଭାରତର ଧର୍ମକୁ ଆପଣେଇକି କିଛି ଗୋଟେ ବଡ଼ ଚାଲ ଖେଳୁଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣୁଛନ୍ତି। ଚୀନର ରାଜଦୂତ ଧର୍ମ ପରିବର୍ତ୍ତନ କରି ମନ୍ଦିରରେ ବର୍ତ୍ତମାନ ପୂଜାପାଠ କରୁଛନ୍ତି। ଏହା ପଛରେ କ'ଣ ରହିଛି କାରଣ, ସେ କଥା ତ ଆମେ ଏବେ କହିପାରିବା ନାହିଁ। କିନ୍ତୁ ହିନ୍ଦୁ ପୂଜାପାଠ କରିବାରେ ଚୀନର କିଛି ଉଦ୍ଦେଶ୍ୟ ଆମକୁ ଠିକ୍ ତ ଜମା ବି ଲାଗୁନି। ଚାଇନାର ଜଣେ ବରିଷ୍ଠ ଅଧିକାରୀ ଅଗଷ୍ଟ 19 ତାରିଖରେ କହିଛନ୍ତି ଯେ ତିବ୍ଦତୀୟମାନଙ୍କର କଥିତ ତଥା ଲିଖିତ ଚାଇନିଜ୍ କହିବା ଏବଂ ଚାଇନାର ଜାତିର ସଂସ୍କୃତିର ପ୍ରତୀକ ଏବଂ ଚିତ୍ର ବାଣ୍ଟିବା ପାଇଁ ସର୍ବଦଳୀୟ ପ୍ରୟାସ ଆବଶ୍ୟକ ଅଟେ। ୱାଙ୍ଗ ୱାଙ୍ଗ ତିବ୍ଦତର ପାରମ୍ପରିକ ବୌଦ୍ଧ ନେତାଙ୍କ ଘର ଲାସାରେ ଥିବା ପୋଟାଲା ପ୍ୟାଲେସ୍ ସମ୍ମୁଖରେ ଏକ ବିଶାଳ ହିମାଚଳ ପ୍ରଦେଶର ଚୀନ ଆକ୍ରମଣର 70ତମ ବାର୍ଷିକ ପାଳନ ଅବସରରେ ଏକ ମନ୍ତବ୍ୟ ମଧ୍ୟ ଦେଇଥିଲେ। ଚୀନର ଶାସକ କମ୍ୟୁନିଷ୍ଟ ପାର୍ଟି କହିଛନ୍ତି ଯେ ଏହା ତିବ୍ଦତୀୟ କୃଷକମାନଙ୍କୁ ଏକ ଦଳିତ ଗଣତନ୍ତ୍ରରୁ ଏକ ଶାନ୍ତିପୂର୍ଣ୍ଣ ଭାବରେ ମୁକ୍ତ କରିପାରିଛି। ଏହା ସହିତ ବାହ୍ୟ ଶକ୍ତିର ବିପଦରେ ଏକ ଅଞ୍ଚଳ ଉପରେ ଚୀନ ଶାସନକୁ ପୁନଃସ୍ଥାପିତ କରିପାରିଛି। ତେବେ ସମାଲୋଚକମାନେ କହିଛନ୍ତି ଯେ ସାଂସ୍କୃତିକ ଆସିମିଲେସନ ଆଡ଼କୁ ଏଭଳି ପଦକ୍ଷେପ ତିବ୍ଦତର ପାରମ୍ପରିକ ବୌଦ୍ଧିକ ସଂସ୍କୃତିକୁ ବିନାଶ କରାଇଥାଏ ଏବଂ ଏହାର ଅଧିକାଂଶ ଇତିହାସ ପାଇଁ ତିବ୍ଦତ ସବୁବେଳେ ସ୍ୱାଧୀନ ରହିଥିଲା। ତେବେ ଏହି ଅଞ୍ଚଳର ଅର୍ଥନୀତିକୁ ବୃଦ୍ଧି କରିବା ପାଇଁ ଚୀନ ନିଜର ଉଦ୍ୟମକୁ ଆଲୋକିତ କରିଛି ଏବଂ ନିର୍ବାସିତ ଦଲାଇ ଲାମାଙ୍କୁ ବିଚ୍ଛିନ୍ନତାବାଦୀ ବୋଲି କହିଛି। ପଲିଟ ବ୍ୟୁରୋ ଷ୍ଟାଣ୍ଡିଂ କମିଟିର ସଦସ୍ୟ, ପାର୍ଟି କ୍ଷମତାର ସର୍ବୋଚ୍ଚ ତଥା ଅନୁସୂଚିତ ଜାତି ଜନଜାତିଙ୍କ ଉପରେ ନୀତିର ତଦାରଖ କରୁଥିବା ଶ୍ରୀ ୱାଙ୍ଗ କହିଛନ୍ତି ଯେ ଦଲାଇ ଲାମା ଗୋଷ୍ଠୀ ତଥା ବିଚ୍ଛିନ୍ନ ବାହ୍ୟ ଶକ୍ତି ଦ୍ୱାରା ବିଚ୍ଛିନ୍ନତାବାଦୀ ତଥା ବିଶୃଙ୍ଖଳା କାର୍ଯ୍ୟକଳାପକୁ ଚୂର୍ଣ୍ଣ କରାଯାଇଛି। 1951 ପରଠାରୁ ତିବ୍ଦତ ଅନ୍ଧକାରରୁ ଉଜ୍ଜ୍ୱଳତା, ପଛୁଆ ବର୍ଗରୁ ପ୍ରଗତି, ଦାରିଦ୍ର୍ୟତାରୁ ସମୃଦ୍ଧତା ଏବଂ ସ୍ୱାଧୀନତାଠାରୁ ଗଣତନ୍ତ୍ର ଏବଂ ନିକଟତରତା ପର୍ଯ୍ୟନ୍ତ ଏକ ପଥକୁ ଆରମ୍ଭ କରିଛି ବୋଲି ଶ୍ରୀ ୱାଙ୍ଗ କହିଛନ୍ତି। ତେବେ ଶ୍ରୀ ୱାଙ୍ଗ କହିଛନ୍ତି ଯେ ପ୍ରତିନିଧି ସଂସ୍ଥାରେ ତିବ୍ଦତୀୟମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ସରକାରୀ ଜିନହୁଆ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ଏହି ଅଞ୍ଚଳ ଗତବର୍ଷ ପ୍ରାୟ 160 ନିୟୁତ ପର୍ଯ୍ୟଟକମାନଙ୍କୁ ଆୟୋଜନ କରୁଥିଲା। କରୋନା ଭାଇରସ ମହାମାରୀ ପୂର୍ବରୁ ମଧ୍ୟ ଚାଇନା ତିବ୍ଦତକୁ ବିଦେଶୀମାନଙ୍କ ଦ୍ୱାରା ସୀମିତ ପ୍ରବେଶ କରାଇଥିଲା। କେବଳ ସିପିସି ନେତୃତ୍ୱ ଅନୁସରଣ କରି, ସମାଜବାଦିତାର ପଥ ଅନୁସରଣ କରି ତିବ୍ଦତ ବିକାଶ ଏବଂ ସମୃଦ୍ଧତା ହାସଲ କରିପାରିବ ବୋଲି ଶ୍ରୀ ୱାଙ୍ଗ ସିନ୍ଧୁ କହିଛନ୍ତି। ତେବେ ଚାଇନାର ଶାସନ ବିରୁଦ୍ଧରେ ଏକ ବିଦ୍ରୋହ ପରେ ଦଲାଇ ଲାମା 1959 ମସିହାରେ ଭାରତକୁ ପଳାୟନ କରିଥିଲେ ଏବଂ ତାଙ୍କର ସମର୍ଥକମାନେ ତିବ୍ଦତରେ ଚାଲିଥିବା ସୁରକ୍ଷା କଟକଣା ସହିତ ମାନବିକ ଅଧିକାରର ଉଲ୍ଲଂଘନକୁ ଦଲିଲ କରିଥିଲେ। ଦର୍ଶକ ବନ୍ଧୁ, ବିଗତ 70 ବର୍ଷ ମଧ୍ୟରେ ତିବ୍ଦତର ବିକାଶକୁ ବିଚାର କରାଗଲେ ତିବ୍ଦତୀୟ ଲୋକମାନଙ୍କର ଆନନ୍ଦ ଉଲ୍ଲାସର କୌଣସି ମଧ୍ୟ କାରଣ ରହିନାହିଁ। କାରଣ ଚାଇନାର ନୀତି ତିବ୍ଦତକୁ ନିଜର ଖୋଲା ଆକାଶ ମାର୍ଗରେ ପରିଣତ କରିଛି। କାରଣ ତିବ୍ଦତ ଏକ ବିବୃତ୍ତିରେ ଏହା ମଧ୍ୟ ପ୍ରକାଶ କରିଛି। ଗୋଷ୍ଠୀ କହିଛି, 70 ବର୍ଷର ଅତ୍ୟାଚାର ପରେ ଆଜିଠାରୁ ତିବ୍ଦତୀୟ ଲୋକମାନଙ୍କୁ ଟିକେ ଶାନ୍ତିପୂର୍ଣ୍ଣ ମୁକ୍ତିର ଆବଶ୍ୟକତା ହେଉଛି। ଆଉ ଚୀନର ବର୍ବରତା ଏହା ଭିତରେ ପୂରାପୂରି ବଢ଼ିଯାଇଛି। ଯେହେତୁ ଚୀନ ତିବ୍ଦତ ଉପରେ ନିଜର ଆଭିମୁଖ୍ୟକୁ କଡ଼ାକଡ଼ି କରୁଛି, ଏହାର ଦ୍ୱିପାକ୍ଷିକ ସମ୍ପ୍ରଦାୟର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି।
ନିର୍ବାସିତରେ ଆତ୍ମଘୋଷିତ ତିବ୍ଦତୀୟ ସରକାର ସହିତ ଚୀନକୁ କୌଣସି ସମ୍ପର୍କ ମନା ମଧ୍ୟ କରିଦେଇଛନ୍ତି। ଏହା ସହିତ ଦଲାଇ ଲାମା ନିଜକୁ ରାଜନୀତିରୁ ମଧ୍ୟ ଅଲଗା କରିକି ରଖିଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ପଟରେ ଚୀନର ରାଜଦୂତ ଭାରତର ଧର୍ମ ସଂସ୍କୃତିକୁ ମାନୁଛନ୍ତି, ଏହାକୁ ସମ୍ମାନ ଦେଉଛନ୍ତି ଏବଂ ଅନ୍ୟ ପଟରେ ତିବ୍ଦତରେ ଥିବା ଭାରତୀୟ ଧର୍ମ ସଂସ୍କୃତି ଏବଂ ଭାରତୀୟ ପ୍ରଚାରକମାନଙ୍କୁ ସେମାନେ ହଇରାଣ ହରକତ ମଧ୍ୟ କରୁଛନ୍ତି। ଚୀନର ଏହି ଦୋମୁହାଁ ନୀତି ବର୍ତ୍ତମାନ ଭାରତକୁ ଏକ ଧର୍ମ ସଙ୍କଟରେ ମଧ୍ୟ ପକାଇ ଦେଇଛି। ତେବେ ଏ ସମ୍ପର୍କରେ କ'ଣ ରହିଛି ଆପଣଙ୍କର ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।